Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OSSSର ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଦେବାକୁ ଯାଉଛି, ଯେଉଁଟାକି ହେଲା କମ୍ବାଇନ୍ ରିକ୍ରୁଟମେଣ୍ଟ ହେଲା ARI, ଅମିନ୍, SFS ଆଉ ଯେଉଁ ଫରେଷ୍ଟ ଗାର୍ଡ଼, କନେଷ୍ଟବଳ ଯେଉଁଟା ଆମର ଆସିଥିଲା ଭ୍ୟାକେନ୍ସିଜ୍, ଅଲରେଡ଼ି ୟାର ଯେଉଁ ରେଜଲ୍ଟ ଆସିଯାଇଛି। ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ ଡିଟେଲ୍ସରେ ଶୁଣନ୍ତୁ। ପ୍ରଥମେ ତ ଏଇ ଯେଉଁ ଏକ୍ଜାମ୍ର ତ ଆମର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କେବେ ଭିତରେ ସରିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କେବେ ସରିବ, ତା ସହିତ ଆମର ଯେଉଁ ୟାର କେବେ ଭିତରେ ତୁମର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିକି ଜଏନିଂ କେବେ କ'ଣ ହେବାର ଅଛି, ଓକେ, ମାନେ କେବେ କେତେ ଦିନ ଭିତରେ ତୁମର ଜଏନିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଟୋଟାଲ୍ ୱାନ୍ ବାଇ ୱାନ୍ ଆମେ ପୁରା ଫୁଲ୍ ଡିଟେଲ୍ସ ୱିଥ୍ ପ୍ରୁଫ୍ ସହିତ ମୁଁ ଦେଖେଇବି। ତ ତେଣୁକରି ଆରାମରେ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏଇ ଅପଡ଼େଟ୍ ଦେଖିବା ପାଇଁ ପେସେନ୍ସର ସହିତ ଭିଡ଼ିଓର ଶେଷ ଯାଏଁ ସମସ୍ତେ ଦେଖନ୍ତୁ, ଓକେ। ତା ସହିତ ଗୁଡ୍ ନ୍ୟୁଜ୍ ଟୁ ଏଭ୍ରିୱାନ୍। ତ Unacademy is the India's largest educational platform. ତ ଏଇ ଯେଉଁ ପ୍ଲାଟଫର୍ମରେ ସ୍ପେଶିଆଲି କ୍ଲାସ୍ ମୁଁ ନେଉଛି। ତ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନେ ASO ପାଇଁ, OPSC ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତ ତାଙ୍କ ପାଇଁ ୱାନ୍ ଅଫ୍ the best ଯେଉଁଟାକି ଅପରଚ୍ୟୁନିଟି। ତ ଦେଖିନିଅନ୍ତୁ, this is the most important classes, ଯେଉଁଟାକି ଆମର ହେଲା 1000+ ଯେଉଁ ଆମର ହେଲା GS previous year question, ଏଇଟା ସେଟ୍ ୱାଇଜ୍ ପ୍ରାକ୍ଟିସ୍ ଚାଲିଛି, ଓକେ। ତ ଆରାମରେ ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ କୌଣସି ପେମେଣ୍ଟ ନାହିଁ, ଆରାମରେ ଇଜିଲି ଯେଉଁ ଏଇ କ୍ଲାସ୍କୁ ଦେଖିପାରିବେ। ସ୍ପେଶାଲି ଏ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍ପେଶାଲି ASO candidate ପାଇଁ, ଓକେ। ତ ଏଇ ଯେଉଁ କ୍ଲାସ୍ 25 ତାରିଖ ଦିନ ହେବ, ଯେଉଁଟାକି 25 ମେ, ଯେଉଁ କାଲି 9ଟା 10ରୁ 10ଟା 10 PM ଯେଉଁ ଆମର ନାଇଟ୍ରେ ହେବ ଏଇ ଯେଉଁ କ୍ଲାସେସ୍। ତ ଆରାମରେ ଏଇ କ୍ଲାସ୍କୁ ଆଟେଣ୍ଡ କର, ବହୁତ ଗୁଡ଼ିଏ କିଛି ନଲେଜ୍ ଗେନ୍ କର। ତ ଯେଉଁ ଏଇ କ୍ଲାସ୍କୁ କେମିତି ଆଟେଣ୍ଡ କରିବେ, କେମିତି କ୍ଲାସ୍କୁ ନେବେ, ତା ସହିତ PDF କେମିତି ପାଇବେ କ୍ଲାସ୍ର, ତ ଏଇ କ୍ଲାସ୍ ନେବା ଦ୍ୱାରା ବେନିଫିଟ୍ କ'ଣ ରହିବ, ତ ଚାଲନ୍ତୁ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଦେଖିନିଅନ୍ତୁ, ଏଇ ଯେଉଁ କ୍ଲାସ୍କୁ ଆପଣମାନେ କେମିତି ଅନଲକ୍ କରିବେ। ତ this is the code, okay. ଏଇ କୋଡ଼୍ ସାହାଯ୍ୟରେ ଆପଣ ଅନଲକ୍ କରିପାରିବେ, ଆନ୍ସର୍ କୁମାର। ଏଇ କୋଡ଼୍ ୟୁଜ୍ କଲା ପରେ ଆପଣଙ୍କର ଯେଉଁ ଆମର ଏଇ ଯେଉଁ କ୍ଲାସ୍, ଫ୍ରି କ୍ଲାସେସ୍ ଆରାମରେ ଅନଲକ୍ ହେଇଯିବ। ତ ତା ସହିତ ଆଉ ଯଦି କିଛି ଅନଏକାଡେମୀର ଯଦି କିଛି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଯଦି ଆମର ଯେଉଁ ଆନ୍ସର୍ କୁମାର କୋଡ଼୍ ୟୁଜ୍ କଲା ପରେ ଆରାମରେ 10% ଡିସକାଉଣ୍ଟ ହେଇଯିବ, ଓକେ। ତ ଯେକୌଣସି ବି କୋର୍ସ ବି ନିଅନ୍ତୁ ନା କାହିଁକି। ନେକ୍ସଟ ୱାନ୍ is ଆମର ଆଉ ଗୋଟେ ଜିନିଷ କ'ଣ ରହିଲା ନା, ଅନଏକାଡେମୀରେ ଫ୍ରି ଟେଷ୍ଟ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଫ୍ରି ଟେଷ୍ଟ ନେବା ପାଇଁ, ତ ଫ୍ରି ଟେଷ୍ଟ ଆମର ଯଦି ASO ପାଇଁ ଚାଲିଛି, ତା ସହିତ ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ ମଧ୍ୟ ଚାଲିଛି, ପ୍ଲସ୍ ଟେଷ୍ଟ ମଧ୍ୟ ଚାଲିଛି। ତ କେମିତି ଏଇ ଟେଷ୍ଟକୁ ଅନଲକ୍ କରିପାରିବେ ନା, ଏଇ କୋଡ଼୍ ସାହାଯ୍ୟରେ, ଆନ୍ସର୍ କୁମାର। ଏଇ କୋଡ଼୍ ୟୁଜ୍ କରନ୍ତୁ ଆଉ ଯେଉଁ ଅନଲକ୍ କରନ୍ତୁ। ସ୍ପେଶାଲି ମେ ମନ୍ଥ ପାଇଁ ଯେଉଁ ଏଇ ସିରିଜ୍ ଚାଲିଛି, ଓକେ। ତ ଆରାମରେ ଆଟେଣ୍ଡ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଲା ନା, ସବୁଠାରୁ ବେଷ୍ଟ ଜିନିଷ ହେଲା OPSC ତା ଯେଉଁ ଟିଚିଂ ଏକ୍ଜାମ୍ସ ପାଇଁ ଯେଉଁ ଆମର କମ୍ବୋ ପ୍ୟାକ୍ କରିଦେଇଛି, ଓକେ। ମାନେ OPSC preparation କରିବ, ତା ସହିତ ଟିଚିଂ ମଧ୍ୟ, ଓକେ। ତ ଏଇଟା ଆମର ହେଲା ଏଇ ଯେଉଁ କ୍ଲାସ୍ 12 ମନ୍ଥ, 6 ମନ୍ଥ ପାଇଁ ଯେଉଁ କୋର୍ସେସ୍ ରହୁଛି, ଯଦି ଆପଣମାନେ ଏଇ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ହେଇଯିବ। ତା ସହିତ ଅଲୱେଜ୍ ଯେଉଁ ମୋ ସହିତ ଆପଣ ଲିଙ୍କରେ ରହିବେ। ତ ଏଇ ଯେଉଁ ଆମର ହେଲା, this is the 10% discount ହେଇଯିବ, ଓକେ। ନେକ୍ସଟ ୱାନ୍ is ତାର ପ୍ରାଇସିଂ ପ୍ଲାନ୍ ଟିକେ ଦେଖି। ତ these are the things ଯେଉଁଟା ଦେଖିନିଅନ୍ତୁ, ଅନଏକାଡେମୀ ଆମର ହେଲା ଓଡ଼ିଶା PSC ପାଇଁ ସ୍ପେଶାଲି ଆଣିଛି ଯେଉଁ ପ୍ଲାନ୍। ତ ଏଇ କୋଡ଼୍ ୟୁଜ୍ କରିକି ଆରାମରେ ଯେଉଁ 1 month, 3 month, 6 month, 12 month, 24 month ପାଇଁ ଡାଇରେକ୍ଟଲି 10% ଡିସକାଉଣ୍ଟ ନେଇପାରିବେ, ଓକେ। ତ this is the ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ଏଇ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆଉ ଯେଉଁ ଅନଏକାଡେମୀ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଦେଇଛି ତୁମ ପାଇଁ। ତ ଏଇ କ୍ଲାସ୍କୁ ଚାଲନ୍ତୁ, ପୁରା କ୍ଲାସ୍ କରିବା ଆଉ କ୍ରାକ୍ କରିବା, okay. Let's crack it now. ଚାଲ ବର୍ତ୍ତମାନ ଦେଖିଦେବା ଏବେ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ସମସ୍ତେ ଦେଖି ଯାଇଛନ୍ତି ଟୋଟାଲ୍ ଆମର କେତେଟି ପୋଷ୍ଟ ଥିଲା ପିଲାମାନେ। ତ Statistical Field Surveyor, ARI, Assistant Revenue Inspector, Amin, Forest Guard and Excise Constable, okay. ତ this is the total number of 2841 vacancies ଥିଲା। ତ ଅଲରେଡ଼ି ଆମର ଦେଖିନିଅ, ଏକ୍ଜାମ୍ ହେଇଥିଲା 30/1/2022ରେ ଏକ୍ଜାମ୍ ହେଇଥିଲା। ତାପରେ ଏଇ ଯେଉଁ ରେଜଲ୍ଟ ବାହାରିଛି, 18/5ରେ ବାହାରିଛି, ଓକେ। ତ ଏଇ ଯେଉଁ 18/5ରେ ବାହାରିଛି, ତ ନେକ୍ସଟ ପ୍ରୋସେସ୍, ଫର୍ଦର ପ୍ରୋସେସ୍ କେବେ ହେବ ନା, ଫର୍ଦର ପ୍ରୋସେସ୍ ୱାଜ୍, ଓକେ। ତ next date of physical test. Physical test ହେଲା ଆମର this is June ମନ୍ଥରେ ହେଇଯିବ, ହେଲା। ଫିଜିକାଲ୍ ଟେଷ୍ଟ କେବେ ଷ୍ଟାର୍ଟ ହେବ ନା, ଜୁନ୍ ମନ୍ଥରେ ଫିଜିକାଲ୍ ଟେଷ୍ଟ ହେବ, ଓକେ। ତ ଏଇ ଯେଉଁ ଆଫ୍ଟର ଫିଜିକାଲ୍ ଟେଷ୍ଟ ଯେଉଁ ଆମର ହେଲା physical, okay, physical measurement, PMS, ଯେଉଁ PMT କୁହାଯାଏ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କୁହାହେଉଛି, କିମ୍ବା PSM ଯାହା ବି କୁହାହେଉଛି, ଓକେ। ତ ଏଇଟା ଆମର ହେଲା ଜୁନ୍ ମନ୍ଥରେ ଏଇଟା କମ୍ପ୍ଲିଟ୍ ହେବ। ତ ଜୁନ୍, ତା ସହିତ ଜୁନ୍ର କମ୍ପ୍ଲିଟ୍ ହେଇକି ଜୁଲାଇ ମନ୍ଥ ଭିତରେ ତ ୟାର ଯେଉଁ ଆମର ହେଲା ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ମାନେ ଜୁନ୍ ଟୁ ଜୁଲାଇ ତୁମର ଅପ୍ ଟୁ ଧରିକି ଚାଲ 2 ମନ୍ଥ ଭିତରେ ଅଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍, ଫିଜିକାଲ୍ ଟେଷ୍ଟ ସବୁ ଅଲ୍ କମ୍ପ୍ଲିଟ୍ ହେଇଯିବ, ଓକେ। ତାହେଲେ ରେଜଲ୍ଟ କେବେ ବାହାରିବ ନା ଅଗଷ୍ଟ ମନ୍ଥ ଭିତରେ, ଅଗଷ୍ଟ 22 ଭିତରେ ଏହାର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ଓକେ। କ'ଣ ଆସିଯିବ? ଫାଇନାଲ୍ ମେରିଟ୍, ଫାଇନାଲ୍ ଲିଷ୍ଟ ପୁରା ଆସିଯିବ। ତା ସହିତ ବହୁତ ପିଲାଙ୍କ ଡାଉଟ୍ ଅଛି, ସାର୍, ଯେଉଁ ୱେଟିଂ ଲିଷ୍ଟ କେବେ କ'ଣ ଆସିବ ନା ୱେଟିଂ ଲିଷ୍ଟ ପିଲାମାନେ ଯଦି ସପୋଜ୍ ଏଇ ଯେଉଁ ଏକ୍ଜାମ୍ ହେଇସାରିଲା ପରେ ଯଦି କିଛି ରହିଯାଉଛି ହେଲା, ତ ଯେଉଁ ଜୁନ୍ ଜୁଲାଇ ପରେ ଯେଉଁ ଆମର ହେଲା ଡକୁମେଣ୍ଟ ଭେରିଫିକେସନ୍ ଆଉ ଫିଜିକାଲ୍ ଟେଷ୍ଟ ପରେ ମନେକର ସପୋଜ୍ 2841 ଯେଉଁ ଭ୍ୟାକେନ୍ସିଜ୍ ଅଛି, ତ ଏଇଠୁ ଯଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯଦି ଲେସ୍ ହେଇଯିବେ ଦେନ୍ କିମ୍ବା ପିଲା ଯଦି ଜଏନ୍ କରିବେନି, ତାହେଲେ ଯେଉଁ ପ୍ରୋଭିଜନାଲ୍ ଯେଉଁ ଆମର ହେଲା ମାଷ୍ଟର ମେରିଟ୍ ଲିଷ୍ଟ ଅଛି, ସେଇ ମେରିଟ୍ ଲିଷ୍ଟରୁ ପିକ୍ କରାଯିବ ଆକର୍ଡ଼ିଂ ଟୁ ର୍ୟାଙ୍କ ଅନୁସାରେ ହେଲା। ତ ସେଇଟା ତୁମକୁ ୱେଟ୍ କରିବାକୁ ପଡ଼ିବ, ଓକେ। ତା ସହିତ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ନା ଫାଇନାଲ୍ ମେରିଟ୍ ଲିଷ୍ଟ ଅଗଷ୍ଟ ମନ୍ଥରେ ଆରାମରେ ଆସିଯିବ। ତାହେଲେ ଜଏନିଂ କେବେ ହେବ ସାର୍? ଓକେ, ତ ଜଏନିଂକୁ ନେଇକି ବହୁତ ପିଲାଙ୍କର ରହୁଛି ନା ଯଦି ଅଗଷ୍ଟରେ ଯଦି ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଏ, ତ ଅପ୍ ଟୁ ପ୍ଲସ୍ 2 ମନ୍ଥ ଭିତରେ, ଓକେ, ଅପ୍ ଟୁ ରେଜଲ୍ଟ ବାହାରିକି ଅପ୍ ଟୁ 2 ମନ୍ଥ ଭିତରେ ମିନ୍ସ ତୁମେ ଧରିକି ଚାଲ ଅକ୍ଟୋବର ସୁଦ୍ଧା ତୁମର ଜଏନିଂ ହେଇଯିବ, ଓକେ। ଅକ୍ଟୋବର ମନ୍ଥ ସୁଦ୍ଧା ତୁମର ଜଏନିଂ ହେଇଯିବ, ୟେସ୍ ଅର୍ ନୋ? ତ ଦେଖ, ଅକ୍ଟୋବର ମନ୍ଥରେ ତୁମର ଅକ୍ଟୋବର 2022ରେ ଆପଣଙ୍କର ମାନେ ଅଫିସରେ ଆପଣ ଥିବେ ହେଲା। ଅକ୍ଟୋବର ମନ୍ଥରେ ଆପଣଙ୍କର ଅଫିସରେ ପୁରା ହେଇଯାଇଥିବ। This is the if ଯଦି କିଛି ପ୍ରୋବ୍ଲେମ୍ ନ ଇସ୍ୟୁଜ୍ ହୁଏ, ତାହେଲେ ତୁମର ହେଲା ଅକ୍ଟୋବର ମନ୍ଥରେ ତୁମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ହେଲା, ବୁଝିଲା ନା? ଅକ୍ଟୋବର ମନ୍ଥରେ ଆପଣଙ୍କର ସବୁ ଜଏନିଂ ପ୍ରୋସେସ୍ ପୁରା ଫାଇନାଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ this is the most important things. ତା ସହିତ ଡକୁମେଣ୍ଟ ଓରିଏଣ୍ଟେଡ଼ ତ ସମସ୍ତେ ଜାଣିଛ କେବେ କ'ଣ, ଏଇଟା ମୁଁ କିଛି ଡିସ୍କସନ୍ କରିବିନି, ଡକୁମେଣ୍ଟ ସବୁ ଜାଣିଛ ତ। ବଟ୍ ଏଇଟା ହେଲା ତୁମେ ଅକ୍ଟୋବରକୁ ଧରିକି ଚାଲ, ଯେଉଁଟାକି ତୁମର ଜଏନିଂ ପ୍ରୋସେସ୍ ଫାଇନାଲ୍ ହେଇଯିବ। ତା ସହିତ ଯଦି ମନେକର କିଛି ପିଲା ଯଦି ଜଏନ୍ କରିବେନି, ବହୁତ ଗୁଡ଼ିଏ ଏମିତି ବି ପିଲା ଦେଇଛନ୍ତି, ଓନ୍ଲି ଖାଲି ଏକ୍ଜାମ୍ ଦେଇଛନ୍ତି, ସେମାନେ କରିବେନି ହେଲା, ଏଇଟା ମୁଁ ଜାଣିଛି ହେଲା। ତ ତେଣୁକରି ୱେଟିଂ ଲିଷ୍ଟ ବି ଆସିବାର ଚାନ୍ସ ଅଛି। ବଟ୍ ଯେଉଁମାନେ ଭଲ ର୍ୟାଙ୍କ ରଖିଛନ୍ତି ସେମାନେ ପାଇବେ, ଆଉ ଯେଉଁମାନେ ତଳେ, ଯେଉଁମାନେ ପୁରା ଲାଷ୍ଟ ଅଛନ୍ତି, ସେମାନଙ୍କର ଆଶା ନାହିଁ। କାହିଁକିନା ବେଶୀ ସେ ବେଶୀ ହେଲେ ସେଇ 100, 100, 150 ଭିତରେ ୱେଟିଂ ଲିଷ୍ଟ ଯଦି ଆସିଲେ ଆସିବ, ସେଇଠୁ ଆଉ ଅଧିକ ଆସିବନି ଭ୍ୟାକେନ୍ସିର, ଓକେ। ତ ତେଣୁକରି ତୁମେ ଧରିକି ଚାଲ, ଯେଉଁମାନେ 100, 150 ଭିତରେ ଯଦି ର୍ୟାଙ୍କରେ ଅଛ, ଦେନ୍ ପସିବିଲିଟି ଅଛି, ଯଦି ମାନେ ସେଇଭଳିଆ କେସ୍ ଆରାଇଜ୍ ହୁଏ, ଓକେ। ତ ଏକ୍ଜାକ୍ଟଲି ୱେଟିଂ ଲିଷ୍ଟ କଥା କହିହେବନି, କାହିଁକିନା ପିଲା ଯେତେ ଜବ୍ ଛାଡ଼ିବେ କିମ୍ବା ରିଜାଇନ୍ ଦେବେ କିମ୍ବା ଜଏନ୍ କରିବେନି, ତ ସେଇ କେସ୍ରେ ରିକ୍ୱାରମେଣ୍ଟ ଅନୁସାରେ ୱେଟିଂ ଲିଷ୍ଟ ବାହାର କରାଯାଏ। ଇଫ୍ ଯଦି ମନେକର ଆଉ ଗୋଟେ ସେକେଣ୍ଡ କଣ୍ଡିସନ୍ ରହିଲା, ଯଦି ମନେକର OSSSC again ଯଦି ଭ୍ୟାକେନ୍ସି ସହିତ ଆଡ଼୍ କରିବାର ଥିବ, ତାହେଲେ ସେ ଆଉ ୱେଟିଂ ଲିଷ୍ଟ କାଢ଼େନି, ଡାଇରେକ୍ଟଲି ସେଇ ପୁରୁଣା ଭ୍ୟାକେନ୍ସି ଆଉ ଏଇ ଯେଉଁ ଭ୍ୟାକେନ୍ସିକୁ ଆଡ଼୍ କରିକି ଆଉ ଥରେ ନୋଟିଫିକେସନ୍ ବାହାର କରିଦିଏ। ସେଇଟା ହେଲା ଆଉ ଗୋଟେ ପ୍ରୋବ୍ଲେମ୍ ଜିନିଷ ହେଲା। ତ this is the things. ଯେପର୍ଯ୍ୟନ୍ତ କିଛି ନ ଆସିବା ଯାଏଁ ତ ଆମେ କହିପାରିବାନି। ବଟ୍ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ନିହାତି ବହୁତ ମହତ୍ତ୍ୱପୂର୍ଣ୍ଣ ଲାଗିବ ନିହାତି। ତ ଏଇ ଯେଉଁ ପ୍ରୋସେସ୍ ଅକ୍ଟୋବରକୁ ଧରିକି ଚାଲ, ଅଗଷ୍ଟ ଭିତରେ ତୁମର ଫାଇନାଲ୍ ପ୍ରୋସେସ୍ ହେଇଯିବ। ଆଉ କିଛି ପ୍ରୋସେସ୍ ନାହିଁ ହେଲା, ଜଷ୍ଟ ଫିଜିକାଲ୍ ଟେଷ୍ଟ ଯେଉଁ ହେବ, ଫିଜିକାଲ୍ ମେଜରମେଣ୍ଟ, ଏଇଠି ହିଁ ଟାଇମ୍ ଲାଗିବ। ଏଇଟା ମାସେ ପ୍ଲସ୍ ଲାଗିବ, ମାସେ ଦେଢ଼ ମାସ ଲାଗିଯିବ ହେଲା। ନା 2 ମାସ ଭିତରେ ଏ ଯେଉଁ ପ୍ରୋସେସ୍ ପୁରା ଜୁଲାଇ ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବ ସେ ହେଲା। ତ ଲାଷ୍ଟରେ ଅଗଷ୍ଟରେ ଯଦି ବାହାରିଯିବ, ଅଗଷ୍ଟ ମିଡ଼୍ ସୁଦ୍ଧା ବାହାରିଯିବ। ତାପରେ ଆମର ସେପ୍ଟେମ୍ବର ଏପଟ ସେପଟ ହେଇକି ଡାଇରେକ୍ଟ ଅକ୍ଟୋବର ସୁଦ୍ଧା ତୁମେ ଅଫିସରେ ଯାଇକି ବସିଥିବ, ଓକେ। ଠିକ୍ ଅଛି ହେଲା। ତ ନିହାତି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁ ଅନଏକାଡେମୀର ଆମର ଯେଉଁ ସ୍ପେଶାଲ୍ କ୍ଲାସ୍ ଚାଲିଛି, ତ ଆଟେଣ୍ଡ କରନ୍ତୁ, ବହୁତ ଗୁଡ଼ିଏ ଜିନିଷ ଶିଖିପାରିବେ। Okay, thank you, bye, have a nice day, be happy, keep smiling, enjoy କର, ବାଏ।